Hello dear students, welcome to Adda 24/7 Odia. ପିଲାମାନେ, ଖୁବ ନିକଟରେ ଆମର ଚର୍ଚ୍ଚାରେ ରହିଥିଲା ପିଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ନୋଟିଫିକେସନକୁ ନେଇକି। ଖୁବ ଶୀଘ୍ର ଏଇ ନୋଟିଫିକେସନ ଆମେମାନେ ଅୱେଟ୍ କରିଛେ। 1501 ପୋଷ୍ଟ ପାଇଁ ପିଲାମାନେ ଏ ନୋଟିଫିକେସନ ଆସିବାକୁ ଯାଉଛି। ଦୁଇଟା ବଡ଼ ବଡ଼ କ୍ୱେଶ୍ଚନ ସେ ନୋଟିଫିକେସନ ଉପରେ ବଡ଼ ଡିଟେଲ ଶୋ ଆମେମାନେ କରିଛେ, ବଟ୍ ଦୁଇଟା ବଡ଼ ବଡ଼ କ୍ୱେଶ୍ଚନର ଆନ୍ସର ମୁଁ ତମକୁ ଦେବି, ଦୁଇଟା ସେପାରେଟ ଭିଡିଓଜରେ ଦେବି, ସୋ that ତମର କିଛି ବି ଡାଉଟ୍ ଆକୁ ରହିବ ନାହିଁ। ବହୁତ ସାରା ପିଲାଙ୍କର, ମୁଁ ଯେତେବେଳେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ଶୋ କରିଥିଲି, ବହୁତ ସାରା ପିଲାଙ୍କର କ୍ୱେଶ୍ଚନ ଥିଲା, ସାର୍ ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିବ, 10+2 ରହିବ ନା ଗ୍ରାଜୁଏସନ ରହିବ? ଥମ୍ବନେଲ ଦେଖିକି ଜାଣିସାରିଥିବ ଆଜିର ଶୋ ତା ଉପରେ ବେସ୍ଡ। ଆଉ ଗୋଟେ ସେପାରେଟ ଭିଡିଓରେ ପିଲାମାନେ ମୁଁ ତମକୁ କହିବି ତମର ଏଜ୍ ଲିମିଟ ବି କ'ଣ ରହିବ। ତ କିଛି ବ୍ୟସ୍ତ ହବାର ନାହିଁ, ନେକ୍ସଟ 7-8 ମିନିଟ୍ସରେ ଏଇ ଦୁଇଟାକର ଡିଟେଲ ମୁଁ ତମକୁ ଦେବି। ପ୍ରଥମେ ବୁଝିବା ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରକୁ ନେଇକି, କାହିଁକିନା ତମେ ଜାଣିଛ ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିବ। ସୋସିଆଲ ମିଡିଆରେ ତମମାନେ ଯଦି ଦେଖୁଥିବ, ବହୁତ ସାରା ଭିଡିଓ ସର୍କୁଲେଟ ହଉଛି, ବହୁତ ସାରା ଇନଫର୍ମେସନ, ମିସ୍ ଇନଫର୍ମେସନ ଆଉ ଡିସଇନଫର୍ମେସନ ବି ସ୍ପ୍ରେଡ କରାଯାଉଛି। ତ ଆଜି ଆମେ Adda 24/7 Odia, your most trusted channel and your most trusted mentor ପାଖରେ ଆମେ ବୁଝିବା କି ତମର କ'ଣ ୟାର ଏଜୁକେସନାଲ କ୍ୱାଲିଫିକେସନ ରହିପାରେ। ପିଲାମାନେ, before going to the topic, ଆମର 40,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଖୁବ୍ ଶୀଘ୍ର ଫିଲ୍ଅପ୍ ହେବାକୁ ଯାଉଛି, ସେଇ ଅନ୍ତର୍ଗତ ହିଁ ଏଇଟା ଆମର ଆସିଛି। ଯଦି ଆମେ 2023ର ପିଲାମାନେ ରିକ୍ରୁଟମେଣ୍ଟକୁ ଦେଖିବା, OSSSC ର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ମିଶିକି ହେଇଥିଲା, 2297 ପୋଷ୍ଟ ଥିଲା। ତାପରେ ତାକୁ ପୁଣି ସେଟା ରିଭାଇଜଡ ହେଇଥିଲା ଆଉ 12th pass ୟାର କ୍ୱାଲିଫିକେସନ ଥିଲା ପିଓ ପାଇଁ, ଜେ ପାଇଁ ଗ୍ରାଜୁଏସନ ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ ଥିଲା ଆଉ ତାର ଏଜ୍ ଲିମିଟ 21 to 38 ଥିଲା। ବେସିକ ଇନଫର୍ମେସନ ଯେଉଁମାନେ ଭୁଲି ଯାଇଛନ୍ତି ତାଙ୍କୁ ମୁଁ ଟିକେ ଅବଗତ କରାଇବାକୁ ଚାହିଁବି। ତାଙ୍କୁ ବେସିକ ଇନଫର୍ମେସନ ତ ଜାଣିବା ଦରକାର, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ହଉ ବା ଜୁନିୟର ଆସିଷ୍ଟାଣ୍ଟର ହଉ। ପିଲାମାନେ, ଏଇ ଯୋଉ ଏକ୍ଜାମ ଥିଲା ଏଇଟା 3 ଘଣ୍ଟାର ଟେଷ୍ଟ ହେଇଥିଲା ଆଉ ତାପରେ ତମର ବେସିକ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଥିଲା, ପ୍ଲସ୍ ତମର ଡକୁମେଣ୍ଟ ଭେରିଫିକେସନ ଥିଲା। 180 ମାର୍କର MCQ ଟାଇପର ଥିଲା, 1 ମାର୍କ ତମର କରେକ୍ଟ ଆନ୍ସର ପାଇଁ, -0.5 ରଙ୍ଗ ଆନ୍ସର ପାଇଁ। ସେକ୍ସନ ପିଲାମାନେ ତମର ଇଂଲିଶ 40 ମାର୍କର, ଓଡ଼ିଆ 35, ମ୍ୟାଥମେଟିକ୍ସ 35, ଜେନେରାଲ ନଲେଜ 35, କମ୍ପ୍ୟୁଟର ନଲେଜ 35 ହେଇକି 180 ମାର୍କର ଥିଲା। ତାପରେ ପ୍ରାକ୍ଟିକାଲ ଟେଷ୍ଟ ଯୋଉଟା ମୁଁ ତମକୁ କହିଲି ବେସିକ କମ୍ପ୍ୟୁଟର ନଲେଜର 50 ମାର୍କର ଟେଷ୍ଟ ଥିଲା। ତ ପିଲାମାନେ, ବିନା ଟାଇମ ୱେଷ୍ଟ କରିକି ଆମେ କ'ଣ କରିବା, ଏଇ ନୋଟିଫିକେସନଟାକୁ ଦେଖିବା। ବଟ୍ ତମକୁ ନୋଟିଫିକେସନକୁ କହିବା ଆଗରୁ ପିଲାମାନେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରକୁ ନେଇକି ଆମର ଗୋଟେ ବ୍ୟାଚ୍ ବି ଷ୍ଟାର୍ଟ ହଉଛି 19 ଜୁଲାଇରୁ। ଜବରଦସ୍ତ ବ୍ୟାଚ୍, ବିଲକୁଲ ଫାଉଣ୍ଡେସନରୁ ଆମର ଷ୍ଟାର୍ଟ ହବ ଆଉ ପୁରା ଆଡଭାନ୍ସ ଲେଭେଲକୁ ଯିବ। ଆଉ ୟାର ଗୋଟେ ଫ୍ରି ଡେମୋ କ୍ଲାସ୍ ବି ଯଦି ତମେ ଚାହିଁବ, OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟର 17 ଜୁଲାଇ 2025ରୁ ଏଟା ଫ୍ରି ପିଲାମାନେ, ଖାଲି ତମକୁ ଆପ୍କୁ ଡାଉନଲୋଡ କରିବାକୁ ପଡ଼ିବ। Adda 24/7 ୱେବସାଇଟକୁ ଯାଇକି ପ୍ଲେ ଷ୍ଟୋର କି ଆପ୍ ଷ୍ଟୋରରୁ ଯାଇକି ତାକୁ ଡାଉନଲୋଡ କରିବାକୁ ପଡ଼ିବ, ଆଉ କିଛି କରିବାର ନାହିଁ। ସେ ଆପ୍ରେ ତମେ ଫ୍ରି ଲାଇଭ୍ କ୍ଲାସେସ୍ ଅଲ୍ ସବଜେକ୍ଟସର ଦେଖିପାରିବ। ଆଉ ଯଦି ତମକୁ ଭଲ ଲାଗିଲା ଟିଚିଂ, ତାହେଲେ ତମେ ଏଇ ଯୋଉ କୋଡ୍ ଦିଆହେଇଛି ପିଲାମାନେ Y292, ଏଇ କୋଡ୍ ଦେଇକି ଆକୁ ପରଚେଜ କରିପାରିବ। ତାହେଲେ ପିଲାମାନେ ଦେଖିବା ନୋଟିଫିକେସନ ଆମର କ'ଣ ଥିଲା, ସେଇ ନୋଟିଫିକେସନକୁ ଆମେ କ୍ୱିକଲି ଦେଖିବା। ପିଲାମାନେ, ଏଇଟା ହେଉଛି ନୋଟିଫିକେସନ ଯୋଉଟା ବାହାରିଥିଲା 24 ଫେବୃଆରୀ 2023ରେ, OSSSC ର ଏଇ ନୋଟିଫିକେସନ ଥିଲା। ଏଇ ନୋଟିଫିକେସନରେ ପିଲାମାନେ ଅଲରେଡି ପୋଷ୍ଟ ଫୋଷ୍ଟ ସବୁ ଥିଲା। ଆମର ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ତାକୁ ସ୍କ୍ରଲ୍ କରିଦେଇକି ସ୍କେଲ ଅଫ୍ ପେ ଦେଖ। ଏଇ ଯୋଉ ମୁଁ ଆଉ ଟିକେ ଜୁମ୍ ଆଉଟ୍ କରିଦଉଛି ସୋ that ତମମାନେ ଦେଖିପାରିବ। ଏଇ ସ୍କେଲ ଅଫ୍ ପେ କୁ ପିଲାମାନେ ନେଇକି ବହୁତ ସାରା ମନ୍ତ୍ରୀଙ୍କର ବୟାନ, ବହୁତ ସାରା ତମର କ'ଣ କ୍ଲେମ୍ସ, କାଉଣ୍ଟର କ୍ଲେମ୍ସ ଅଛି, ଯାହାକୁ ନେଇକି ପିଲାମାନଙ୍କର ଟିକେ ଡାଉଟ ରହିଛି। ଆଉ ସେଇ ଡାଉଟକୁ ଆମେ ଏଇ ଛୋଟ ଭିଡିଓ ମାଧ୍ୟମରେ କ୍ଲିୟର କରିବା। ପ୍ରଥମେ ହଉଛି ପିଲାମାନେ ବୁଝିବା ଦରକାର କି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଲରେଡି ତମର ଲେଭେଲ 5 ବା ମ୍ୟାଟ୍ରିକ୍ସ ଲେଭେଲ 5 ର ପୋଷ୍ଟ ଥିଲା, ଯୋଉ ଭିଡିଓ ସର୍କୁଲେଟ ହଉଛି, କହୁଛି ଲେଭେଲ 5 କରିବା ପାଇଁ। ଲେଭେଲ 5 ଅଲରେଡି ଥିଲା। ଫର୍ଷ୍ଟ ଜିନିଷ, ସ୍କେଲ ପେ ତାର 21,700ରୁ ନେଇକି 69,100 ବା 69,100 ଯାଏଁ ଥିଲା। ଏଥିରେ ଏଇଥ ପେ ତମର ଲାଗୁ ହେଇନାହିଁ। ପିଲାମାନେ, ଏଇଟା ହଉଛି ଆମର ସବୁଠୁ important part, eligibility criteria, age ଆଉ ଏଜୁକେସନାଲ କ୍ୱାଲିଫିକେସନକୁ ନେଇକି। ଏଜୁକେସନାଲ କ୍ୱାଲିଫିକେସନ ଉପରେ ଏଇ ଭିଡିଓଟି ମୁଁ ତମକୁ ଏବେ କହିବି, ଏଜ୍ ବିଷୟରେ ଗୋଟେ ସେପାରେଟ ଭିଡିଓରେ କହିବି। ଏଜୁକେସନାଲ କ୍ୱାଲିଫିକେସନ ତମର କଣ ରହିବ? ଦେଖ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମର ଗ୍ରାଜୁଏସନ ବା +3 ଥିଲା, ଆର୍ଟ, ସାଇନ୍ସ ବା କମର୍ସ ବା ତାର ଇକ୍ୱିଭାଲେଣ୍ଟ ତମର ଥିଲା। ସିମିଲାରଲି ତମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର +2 ଥିଲା ବା ତା ଇକ୍ୱିଭାଲେଣ୍ଟ ଥିଲା। ଇକ୍ୱିଭାଲେଣ୍ଟ ମାନେ ଯୋଉମାନେ ଡିପ୍ଲୋମା ଦେଇଛନ୍ତି, ଯୋଉମାନେ ଡିପ୍ଲୋମା ପାସ୍ କରିଛନ୍ତି, ସେଇ ପିଲା ବି ଏଲିଜିବଲ ଥିଲେ। ଯୋଉମାନେ ଡିପ୍ଲୋମା ପିଲା, ସେମାନେ ବି ଏଲିଜିବଲ ଥିଲେ। ତ ପିଲାମାନେ, ଲେଭେଲ 5 ର ପୋଷ୍ଟ ଅଲରେଡି ଥିଲା। ଗୋଟେ ଜିନିଷ ବୁଝ, ଗୋଟେ ଏକ୍ଜିଷ୍ଟିଂ ସିଷ୍ଟମକୁ ଚେଞ୍ଜ କରିବାକୁ ହେଲେ ବହୁତ ସାରା ମେହନତ ଦରକାର, ବହୁତ ସାରା କଣ, ବହୁତ ସାରା ଫ୍ରିକ୍ସନ ଆସିବ। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଗୋଟେ 10+2 ବା 12th ଲେଭେଲର ଗୋଟେ ପୋଷ୍ଟ ଥିଲା। OSSSC ଦେଖ, ଆମେ ଯଦି ଟିକେ ଏଇ ଯୋଉ ଇଭେଣ୍ଟସ୍ ଗୁଡ଼ା ହବ, ଯେତେବେଳେ ମୁଁ ତମକୁ କହିଥିଲି ପିଓର ନୋଟିଫିକେସନ ଆସିବ ବୋଲି, ବାହାରିଲା, ତାର ନୋଟିସ ରିଲିଜ ହେଇଥିଲା, ଫାଇଲ ମୁଭମେଣ୍ଟ ଥିଲା, ସେତେବେଳେ ଆର୍ଆଇ ର ଡେଟ୍ ବାହାରି ନଥିଲା। ଯେତେବେଳେ ମୁଁ ତମକୁ କହିଲି ଆର୍ଆଇ ଏକ୍ଜାମ କଣ୍ଡକ୍ଟ କରେଇଲା ପରେ ହିଁ ପିଓର ନୋଟିଫିକେସନ ବାହାରିବ ବା ତା ଡେଟ୍ ବାହାରିଲା ପରେ ପିଓର ନୋଟିଫିକେସନ, ମେ ବି ଆପଏଣ୍ଟମେଣ୍ଟ ଲେଟ୍ ହେଇପାରେ, ବଟ୍ ତା ମେନ୍ ଏକ୍ଜାମ ବହୁତ ଦିନ ଯାଏ ଆୱେଟେଡ୍ ଥିଲା। କାହିଁକିନା ଦୁଇ ଜଣ ଯାକର କଣ୍ଡକ୍ଟିଂ ବଡି କିଏ? ଦୁଇ ଜଣ ଯାକର କଣ୍ଡକ୍ଟିଂ ବଡି ହେଉଛନ୍ତି OSSSC। ନା ଏଇ ସିକ୍ୱେନ୍ସକୁ ଟିକେ ଆଗକୁ ବଢେଇବା। ଏବେ ହବ କଣ? ଫର୍ଷ୍ଟ, ପିଲାମାନଙ୍କ ଭିତରେ ବହୁତ ସାରା ଆକ୍ରୋଶ ଅଛି, କାହିଁକି ନା OSSSC ଯେମିତି ଏକ୍ସପେକ୍ଟ କରାଯାଉଥିଲା କି ଅଫଲାଇନରେ କରେଇବ, ସିଙ୍ଗଲ ସିଟିଂରେ କରେଇବ, ସେ ତ ସେ କଲା ନାହିଁ। CBRE ମୋଡ ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ସିଏ କରେଇବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ 2,96,000 ପିଲାଙ୍କର ହବ। 2,96,000 ପିଲାଙ୍କର ତମେ ଯେତେ ବି ଭଲସେ କଲେ ଡେଫିନେଟଲି କେସେସ୍ ଆସିବ ଯୋଉଠି କମ୍ପ୍ୟୁଟର, କାହିଁକି ନା ଟେକ୍ନୋଲୋଜି ବେସ୍ଡ ଜିନିଷ, କୋଉଠି ସର୍ଭର କାମ କଲାନି, କୋଉଠି ମାଉସ କାମ କଲାନି, କୋଉଠି ସିଷ୍ଟମ କାମ କଲାନି। ମାନେ ମୁଁ ତ କହୁଛି କରପସନ ପାର୍ଟକୁ let us not get into that part. ସେ ପାର୍ଟକୁ ଯଦି ଆମେ ନ ବି ଯିବା ତାହେଲେ କଣ ହବ? ସେଇ ପାର୍ଟକୁ ଯଦି ଆମେ ନ ବି ଯିବା ତାହେଲେ ବି ଆମର କଣ ହବ? ତାହେଲେ ବି ଆମେ ଜାଣିଛେ କି ସେଇ ପାର୍ଟରେ କଣ ହେଇପାରିବ। ସେଇଠି ଆମର ଏମିତି କଣ ହବ? ସେଇ ପାର୍ଟରେ ଏମିତି ଆମର ସିମ୍ପଲ ଏକ୍ଜାମ କଣ୍ଡକ୍ଟ ହବ। ଏକ୍ଜାମ କଣ୍ଡକ୍ଟ ହେଲା ପରେ କଣ କରାଯିବ? ଏକ୍ଜାମ କଣ୍ଡକ୍ଟ ହବ। ଏକ୍ଜାମ କଣ୍ଡକ୍ଟ ହେଲା ପରେ କୋଉଠି ନା କୋଉଠି କିଛି ଗୋଟେ ବିଶୃଙ୍ଖଳା ଦେଖାଯିବ, କୋଉଠି ନା କୋଉଠି ପ୍ରୋବ୍ଲେମ ଦେଖାଯିବ, ପିଲାମାନଙ୍କ ଲାଇମଲାଇଟକୁ ଆସିବ। କାହିଁକି ନା ତମର କଣ ଅଛି? ତମର ସୋସିଆଲ ମିଡିଆ ବହୁତ ଆକ୍ଟିଭ ଅଛି, ନ୍ୟୁଜ ଚ୍ୟାନେଲ୍ସ ବହୁତ ଆକ୍ଟିଭ ଅଛି। ଏଇ ଜିନିଷ ଗୋଟେ ଡିସପ୍ରପୋର୍ସନେଟ ୱେରେ ସ୍ପ୍ରେଡ ହବ। ମେ ବି ଗୋଟେ ରେୟାର ଗୋଟେ ଦିଟା ଚାରିଟା ଜାଗାରେ କେସ୍ ହେଇଥିବ, ବଟ୍ ସେଟା ବହୁତ ବେଶୀ ସ୍ପ୍ରେଡ ହବ। ସ୍ପ୍ରେଡ ହେଲା ପରେ ଆଉ ତମେ ଜାଣିଛ, ଯେତେବେଳେ ବି ପିଲା ଏକ୍ଜାମ ଦଉଛନ୍ତି, ସିରିୟସ ଷ୍ଟୁଡେଣ୍ଟକୁ ନନ୍ ସିରିୟସ ଷ୍ଟୁଡେଣ୍ଟ ତମର ବେଶୀ ଥାନ୍ତି। ତ ନନ୍ ସିରିୟସ ଷ୍ଟୁଡେଣ୍ଟ ଏଇ କେସ୍କୁ ଟେକଅପ୍ କରିବେ। ଇନ୍ the process ଏଇଟା ଗୋଟେ ବବାଲ ହବ। ଏଟା ପୁରା 100% ସିଓର। ଅଗଷ୍ଟ ଆଉ ସେପ୍ଟେମ୍ବର ଫର୍ଷ୍ଟ ୱିକ୍ରେ ଏଇ ଏକ୍ଜାମ ସବୁ ତମର କଣ୍ଡକ୍ଟ କରାଯିବ। ଅଗଷ୍ଟ ଆଉ ସେପ୍ଟେମ୍ବର ଫର୍ଷ୍ଟ ୱିକ୍ରେ ଏକ୍ଜାମ। ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପରେ ଏଇସବୁ ଜିନିଷ ରେଜଲ୍ଟ ଆସିବାକୁ let us say another one month time ଲାଗିବ। ସେପ୍ଟେମ୍ବର ଏଣ୍ଡ, ଅକ୍ଟୋବର 15 ସୁଦ୍ଧା ତମର ରେଜଲ୍ଟ ଆସିବ। ରେଜଲ୍ଟ ଆସିଲା ପରେ ଏସବୁ ପ୍ରୋସେସନ ଆହୁରି ବଢିବ। ପୂର୍ବରୁ ଟିକେ ଟିକେ ଥିବ, ରେଜଲ୍ଟ ଆସିଲା ପରେ, କାହିଁକି ନା ପ୍ରିଲିମିନାରୀ ଯୋଉ ଏକ୍ଜାମ ପିଲାମାନେ ଦେଇଥିଲେ, ପ୍ରିଲିମିନାରୀ ଏକ୍ଜାମ ଆଉ ତ ସେମାନେ ସର୍ଟଲିଷ୍ଟ କରିପାରିଲେନି। ଯେତେବେଳେ ପ୍ରିଲିମିନାରୀ କଲେ, OSSSC କ'ଣ କଲା? ସମସ୍ତଙ୍କୁ ସିଲେକ୍ଟ କରିଦେଲା ଯୋଉମାନେ ଦେଇଛନ୍ତି। ବଟ୍ ପୋଷ୍ଟିଂ ତ ସମସ୍ତଙ୍କୁ ଦେଇପାରିବନି ନା, ତ ତାକୁ କିଛି ନା କିଛି କ୍ରାଇଟେରିଆନ ରଖିବାକୁ ପଡିବ, ଯୋଉ କ୍ରାଇଟେରିଆନ ବେସିସରେ ସିଏ ସର୍ଟଲିଷ୍ଟ କରିବ। ଲେଟ୍ ଅସ୍ ସେ 2895 ପୋଷ୍ଟ ଅଛି, ସିଏ ଡକୁମେଣ୍ଟ ଭେରିଫିକେସନ ପାଇଁ ଆରାଉଣ୍ଡ 10-15 ହଜାର ପିଲାଙ୍କୁ ନବ। ବଟ୍ ମେଜରିଟି ପିଲା ତମର କ'ଣ? ମେଜରିଟି ପିଲା ତମର ସିଲେକ୍ଟ ହେବେନି। ଯଦି ମେଜରିଟି ପିଲା ତମର ସିଲେକ୍ଟ ହେବେନି, ପ୍ରୋସେସନ ରହିବ, ଷ୍ଟ୍ରାଇକ୍ ହବ, ଲୋୟର ପିଏମଜି କୁ ପିଲା ଯିବେ। OSSSC ଏଇ ଥ୍ରୁରେ ଗତି କରୁଥିବ। କ'ଣ ତାର ରେଜଲ୍ଟ ହବ, let us not get in. ସେ ଏକ୍ଜାମ ସ୍କୋର ଷ୍ଟେ ହବ କି ଷ୍ଟେ ହବନି? କାହିଁକି ନା ଆମେ ଦେଖିଛେ ସେମିତି ଜୁନିୟର ଟିଚର ପାଇଁ ପ୍ରୋଟେଷ୍ଟ ହେଇଥିଲା, ସିଏ ହେଲା। ଏଏସଓ ପାଇଁ ପ୍ରୋଟେଷ୍ଟ ହେଇଥିଲା, ସେ ଭ୍ୟାଲିଡ ରହିଲା। ଏଲଏସଆଇ ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ହେଇଥିଲା, ତାର ଫିଜିକାଲ ଆସିକି ସିଏ ମଧ୍ୟ ଭ୍ୟାଲିଡ ରହିଲା। ତ ଆମେ ଏଇ ପାର୍ଟକୁ ଏଣ୍ଟର କରିବାନି କି ଆର୍ଆଇ ର ରେଜଲ୍ଟ କ'ଣ ହବ, ସେ କ୍ୟାନସଲ ହବ, ହବନି। ଏଇଟା ମୁଁ ଏବେଠୁ ତମକୁ ପ୍ରେଡିକ୍ଟ କରୁଛି କି ଡେଫିନେଟଲି କିଛି ନା କିଛି ଅନିୟମିତତାର ଶିକାୟତ ଆସିବ, ଏକ୍ସେପସନ୍ସ ରହିବ, ପିଲା ଆକ୍ରୋଶରେ ଆସିବେ।
ପିଲା ଷ୍ଟ୍ରାଇକ୍ କରିବେ ଆଣ୍ଡ ସୋ ଅନ୍। କେତେ ଦୂର ସତ, କେତେ ଦୂର ମିଛ, ସେ ପାର୍ଟକୁ ଯିବାନି ଏଇ ସମୟରେ, କାହିଁକିନା ଆମର ଡିସ୍କସନର ପଏଣ୍ଟ ଆଜି ଏଇଟା ନୁହେଁ। ଆମର ଡିସ୍କସନର ପଏଣ୍ଟ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ। ଏଇ ସିଚୁଏସନରେ ତମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ନୋଟିଫିକେସନ ଆସିବ, କାହିଁକି ନା ତା ପୂର୍ବରୁ ତ ଆସିବାର ଚାନ୍ସ ନାହିଁ। ଏକ୍ଜାମ ମେ ବି ଆହୁରି ଲେଟ୍ କଣ୍ଡକ୍ଟ ହବ, ଡିସେମ୍ବର ଜାନୁଆରୀ, ପିଲା ଭୁଲିଲା ପରେ। ବଟ୍ ଏଇଟା ତ ପ୍ରୋସେସଟା ଏଣ୍ଡ ହବ। ପ୍ରୋସେସ ଏଣ୍ଡ ହେଇକି ତମକୁ ଏବେ ଭାବ ଗୋଟେ ତମେ ରିକ୍ରୁଟମେଣ୍ଟର କ୍ରାଇଟେରିଆନକୁ ତମେ ଚେଞ୍ଜ କରିବ। 10+2 ଗୋଟେ ତମର ରିକ୍ରୁଟମେଣ୍ଟ କ୍ରାଇଟେରିଆ, ଯୋଉଟା କ'ଣ, ଯୋଉଟା ସୁପର ସେଟ୍। ଭାଇ ଦେଖ, ଯୋଉଟା 10+2 ଯାହା ଯୋଉମାନେ ଏଲିଜିବଲ, ଗ୍ରାଜୁଏସନ ପିଲା ତ ଅଟୋମେଟିକାଲି ଏଲିଜିବଲ, ପୋଷ୍ଟ ଗ୍ରାଜୁଏସନ ପିଲା ବି ଏଲିଜିବଲ। ତାକୁ ଯେତେବେଳେ ତମେ କମେଇବ, ଯେମିତି ମୁଁ ଏଜ୍ ଲିମିଟ କଥା କହିଥିଲି କି ଏଜ୍ ବଢିପାରେ କିନ୍ତୁ କମିବାର ଚାନ୍ସ ନାହିଁ, 38 ବର୍ଷ ଯେତେବେଳେ ଏଜ୍ ଥିଲା, ତ ସେମିତି ସିମିଲାର ଜିନିଷ ଏଇଟା ଗୋଟେ ସୁପର ସେଟ୍। ତ ଯେହେତୁ ସୁପର ସେଟ୍ ଆମର କ'ଣ ହବ, ଯେହେତୁ ସୁପର ସେଟ୍, ତାହେଲେ ଗ୍ରାଜୁଏସନ ପିଲା ତ କେବେ ପ୍ରୋଟେଷ୍ଟ କରିବେନି। କିନ୍ତୁ ଯଦି ତମେ 10+2ଟାକୁ ଗ୍ରାଜୁଏସନ କରିଦବ, 10+2 ଯୋଉମାନେ ଆଉ ଗ୍ରାଜୁଏଟ୍ ନୁହନ୍ତି ସେମାନେ ପ୍ରୋଟେଷ୍ଟ କରିବେ। ଅଲରେଡି ଲାଇମ୍ ଲାଇଟ୍ରେ କେସ୍ ଥିବ, ମିଡିଆ ତାକୁ ପୁରା ଉଠେଇକି ରଖିଥିବ, ପିଲା ପ୍ରୋଟେଷ୍ଟ କରୁଥିବେ। ସେତେବେଳେ ଗୋଟେ ଏଜ୍ ଲିମିଟକୁ, ଗୋଟେ କ୍ରାଇଟେରିଆନକୁ କମେଇକି 10+2କୁ ଗ୍ରାଜୁଏସନ କରିବା ଗୋଟେ ଇମ୍ପସିବଲ ଜିନିଷ ହେବ ନାହିଁ। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ଯାହା ପ୍ୟାରାମିଟର୍ସ ଥିଲା ସେଇଆ ରହିବ। As far as educational qualification is concerned, କିଛି ଦୋରାହେ ନାହିଁ, କିଛି ଏଥିରେ ଡାଉଟ୍ ନାହିଁ। ଯେଉଁମାନେ 10+2 ପାସ୍ କରିଛନ୍ତି ବା ତା ଇକ୍ୱିଭାଲେଣ୍ଟ ଡିପ୍ଲୋମା ହୋଲ୍ଡର୍ସ, ସେମାନେ ଏବେଠୁ ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। କାହିଁକି ନା ଏବେଠୁ ଯଦି ତମେ ପ୍ରିପାରେସନ ଷ୍ଟାର୍ଟ ନ କରିବ, ନୋଟିଫିକେସନ ବାହାରିଲା ପରେ ମେ ବି ବହୁତ କମ୍ ଟାଇମ୍ ରହିବ। ଆଉ ତମ ପାଇଁ ଗୋଟେ ଶକ୍, ତମେ ଯଦି ଭାବିବ କି ଆସୁ ନୋଟିଫିକେସନ, 100% ତମର 10+2 କଣ୍ଟିନ୍ୟୁ କରିବ। କିଏ କ'ଣ ଷ୍ଟେଟମେଣ୍ଟ ଦେଲା, କିଏ ଗୋଟେ କ'ଣ ଗୋଟେ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲେ, କିଏ କ'ଣ ଷ୍ଟେଟମେଣ୍ଟ ଦେଲେ, ଦେଖ ସେ ଷ୍ଟେଟମେଣ୍ଟ ଗୋଟେ କ'ଣ, ଗୋଟେ ରେୟାର ଷ୍ଟେଟମେଣ୍ଟ, ସେ ଗୋଟେ ବ୍ୟତିକ୍ରମ, ସେ ଗୋଟେ ଏକ୍ସେପସନ, ଗୋଟେ ସିଷ୍ଟମକୁ ଚେଞ୍ଜ କରିବା ପାଇଁ। ଆଉ ସିଷ୍ଟମ ଯେତେବେଳେ କ'ଣ ଲାଇମ୍ ଲାଇଟ୍ରେ ଅଛି, ସିଷ୍ଟମ ଯେତେବେଳେ ପ୍ରେସରରେ ଅଛି, ଏତେ ଏତେ ପିଲା ଅନଏମ୍ପ୍ଲୟମେଣ୍ଟର ରେଟ୍ ବହୁତ ହାଇ, ଜବ୍ ବାହାରି ପାରୁନି, ବର୍ଷେ ହେଲା ତମେ ଦେଖିଛ କିଛି ଜବ୍ର ସେମିତି ଗୋଟେ କିଛି ଖାସ ନୋଟିଫିକେସନ ନାହିଁ, very difficult. Moral of the story, single ଲାଇନରେ ଯଦି କହିବାକୁ ଚାହିଁବେ ପିଲାମାନେ, ତମର ଗ୍ରାଜୁଏସନ ଯୋଉଟା ରହିଲା ସେଇଟା ହବ ନାହିଁ। 10+2 ଯୋଉ ଥିଲା ପିଓ ପାଇଁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ, ହଁ ଯଦି ଜୁନିୟର ଆସିଷ୍ଟାଣ୍ଟ ସାଙ୍ଗରେ ମିଶେଇକି ବାହାର କରିବେ, ଜୁନିୟର ଆସିଷ୍ଟାଣ୍ଟର ଗ୍ରାଜୁଏସନ ଥିଲା ଗ୍ରାଜୁଏସନ, ବଟ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ପିଲାମାନେ ତମର ଯୋଉ 10+2 ବା ତାର ଇକ୍ୱିଭାଲେଣ୍ଟ ଡିପ୍ଲୋମା ଥିଲା ସେଇଟା ରହିବ। ସୋ ପିଲାମାନେ, all the very best, God bless. ଆଉ ଜମା ବ୍ୟସ୍ତ ହବନି। ବାରମ୍ବାର ତମମାନଙ୍କର ମେସେଜ ଆସିଲା, ବାରମ୍ବାର ତମମାନଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସାର୍ ୟା ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ, ଆପଣ ଆଣନ୍ତୁ, ବହୁତ ସାରା ଟିଚର୍ସ ଆଣୁଛନ୍ତି, ବହୁତ ୟୁଟ୍ୟୁବ ପ୍ଲାଟଫର୍ମସରେ ଆଣୁଛନ୍ତି, ଆପଣଙ୍କର ରାୟ କ'ଣ ସାର୍, ଆମେ ଆପଣଙ୍କୁ ଟ୍ରଷ୍ଟ କରୁଛୁ, ଆପଣଙ୍କଠୁ ଶୁଣିବାକୁ ଚାହୁଁଛୁ। ସୋ ମୁଁ ଆଜି ଏଇ ପ୍ଲାଟଫର୍ମ ଉପରେ ତମକୁ କହିବାକୁ ଚାହୁଁଛି, ମୋର ଯଦି ଦେଖ ଏମିତିଆ ନାହିଁ ଯେ ମୁଁ ଯାହା କହିବି ଏଇଟା ସତ ହବ, ମିଛ ବି ହେଇପାରେ। ମୁଁ OSSSର ଚେୟାରମ୍ୟାନ୍ ନୁହେଁ, କିନ୍ତୁ ମୋତେ ଯାହା ଫିଲ୍ ହେଉଛି, ମୁଁ ଯେମିତି ସିକ୍ୱେନ୍ସକୁ ଭିଜୁଆଲାଇଜ୍ କରୁଛି, 100% ପିଓର qualification, educational qualification 10+2 ଥିଲା ଆଉ 10+2 ଆଗକୁ ମଧ୍ୟ ରହିବ। All the very best, God bless. ପିଲାମାନେ, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ ଯୋଉଠି ମୁଁ ଏଜ୍ ରିଲେଟେଡ୍ ଡିସ୍କସନ୍ କରିବି। Till then, bye bye, God bless.